ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କେଉଁଠିକି ଯାଉଛୁ, ଚାଲନ୍ତୁ ଆପଣମାନେ ଦେଖିବେ। ବର୍ତ୍ତମାନ ଆମେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲେ। ଟ୍ରେନ୍ ତ ବହୁତ ଲେଟ୍ ଥିଲା। ସକାଳ 8ଟାରେ ଆସିବା ବଦଳରେ ଆସିଲା ଦିନ 10ଟା ବେଳକୁ ଆସିଲା। ବହୁତ ଗରମ ହେଉଥିଲା ଆଉ ବହୁତ ଟେନସନ୍ ହେଉଥିଲା ଝିଅଟା। ଏଠି ଭାଇ ଭଉଣୀଙ୍କ ଭିତରେ ପିଲାଙ୍କର ଖେଳ ଚାଲିଛି।
ପାଟିରେ ଲଗାନା।
ଏବେ ଟ୍ରେନ୍ ଆସିଗଲା, ଆମେ ବର୍ତ୍ତମାନ ଚଢ଼ିବୁ। ତାପରେ ବ୍ରେକଫାଷ୍ଟ ଗୁପ୍ତାରୁ ଆସିଥିଲା। ଗୁପ୍ତାରୁ ଖାଇସାରିଲା ପରେ ଦେଖନ୍ତୁ ଝିଅ କେମିତି ଖେଳୁଛି।
ଟିକେ ଆଖି ମାରିଦେ ମାମିକି।
ଫାର୍ଷ୍ଟ ଟାଇମ୍ ତାର ଏଇଟା ଲଙ୍ଗ ଜର୍ଣ୍ଣି ଅଛି।
ଫଟୋ ଉଠେଇଲେ ଜାଣିଦଉଛି।
ତାର ସେ ଚାଲିଛି ତାର ଖେଳ ଆଉ।
ତୁ ତାକୁ ଛାଡେ, ସେ ପଡିବ।
মাথা ব্যথা আছে, হাঁটু ব্যথা আছে, পায়ের ব্যথা আছে, কোমরে ব্যথা, ঘাড়ের ব্যথা,
ଯିବ ଟିକେ ଦେଖେ ଦେ। আমি কি আমি ଯିବ ଦେଖେ। ଠିଆ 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 ଠିଆ।
ହଉନି, ହଉନି, ହଉନି।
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 ମୁଣ୍ଡ ମାଗ ଗୋଡ଼ ମାଗ ହେଇଯାଏ।
ତୋର ବାପା ଜାଣିକି କଳା ଡ୍ରେସ ପିନ୍ଧିକି ଆଇଛି। ମା, ଇଏ ପଡିବି। କାଗ ଲେଲେ ମତେ ଦି ବସିକି ଝୁଲରେ।
ମାମି ମାମି।
ଝୋଲ।
ସେ ରହିବନି, କଣ
ଉଠା ଉଠା ବସି।
ଉଠ ପଡ, ଉଠ ପଡିଲ।
ସେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଇଏ ପଡ଼ିଲା, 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 ପଡ଼ିଲା। ବନ୍ଦ କରନା କହିଲେ ବହଡ଼ି ଏଇଟା ଗଲେ ଘରକୁ ଗଲେ ଗାଧେଇଲା ବେଳୁ ବାବା ନା ଦବିରେ ବାପା।
ମାଡ଼ ମାଡ଼।
କହିଲା ମତେ ଆଉ।
ଆଇଲା ବେଳକୁ ମଲ ଯାଇଥିଲେ ତାର ପୁଅ ଥିଲା ପାଇଁ।
ଏଇଟା ହଉଛି ଜଲପାଇଗୁଡ଼ି। ହଁ।
ତାଙ୍କୁ ଆମେ ଲିପଷ୍ଟିକ୍ ହେଲେ ଡାକୁଛୁ।
ହେଲା ସେ କଥା। ଲଙ୍କାଟା କ୍ୟାମେରା ପାଖରୁ ନେ। ଏ ହେନାଗା।
ମିଠା ଯାଉନି ନା ନା, ଖା ଖା ଖା। ଆଉ ରାଗ ହେଲେ ମତେ କହୁ। ହଁ, ଚାଚ ବଡ଼ା କାଡ଼ ବାଜି ଇଏ ଚୁବେ।
କଣ କଣ ଖାଉଛୁ କହିଲ?
ଭାତ, ସାଲାଡ, ଆଉ ଯୋଉ ପନିର ମଟର ତରକାରୀ, ତାପରେ ଏଇଟା ଆଳୁ ତରକାରୀ, ଡାଲି, ରୁଟି, ଆଉ ସେଇଥିରେ ଏଇ ଯୋଉ ଭୁଜିଆ ଦେଇଛି, ଆଉ ଟିସୁ, ଦାନ୍ତ କାଠି ଆଉ
ଆଉ ୱାଇଫ ଯୋଉ କଣ ମିଠା ଦେଇନାହାନ୍ତି ତମକୁ?
ମିଠା ଦେଇଥିଲା।
ଖାଇ ଦେଇଛ?
ନା, ଖାଇନି, ମାମାକୁ ଦେଇଦେଲି। ତାପରେ ଏଇ ଜୀର୍ଣ୍ଣ କରିବା ପାଇଁ ଜିରା।
ଜୀର୍ଣ୍ଣ କରିବାକୁ ଜିରା।
ନା ନା। ମାମା, ଲଙ୍କା ନେଉ।
ଇଆଡ଼େ ଇଆଡ଼େ ଆଉ ଗୋଟେ ପାର୍ସଲ ଅଛି।
ତମଟା ନା?
ଦେଖାଉଛି।
ଭାତ।
ନେଟ୍ ନାହିଁ, ନେଟ୍ ନାହିଁ, ନେଟ୍ ନାହିଁ।
ଟମାଟୋ ରୁଟି, ଗାଜର, କାକୁଡ଼ି, ଡାଲି, ଆଳୁ ତରକାରୀ, ଆଚାର ଏଠି ମିଳୁଛି।
ଏବେ ସାଙ୍ଗେ ସାଙ୍ଗେ ଦେଲା ଆଉ।
ଛାଡ଼ିଲା ପରା।
ଦେଲା, ମଟର ପଡୁଛି।
ଇଣ୍ଡିପେଣ୍ଡେଣ୍ଟ ପାଣି ଦେଇଛନ୍ତି ପୁଣି ହେଲା।
ଲୋକ ଅଛନ୍ତି ବାହାରୁ ନେଇକି।
ପାଗଳ ହଉଛି ଆମର।
ମାମି ଦବେଇଲୁ।
ହଁ, ଦବା, ଏ ଦବା।
ଦବା, ସେଟା ଦବା।
ଏବେ ଆମେ ଆସି ଖଡ଼ଗପୁର ଷ୍ଟେସନରେ ପହଞ୍ଚିଗଲୁ। ଝିଅ ବହୁତ ଇରିଟେଟ୍ ହେଉଥିଲା, ସେଥିପାଇଁ ତାକୁ ଟିକେ ବୁଲେଇବା ପାଇଁ ଧରିକି ପଳେଇ ଆସିଛୁ।
ଏବେ ଆମେ ଆସି ପହଞ୍ଚିଗଲୁ ନ୍ୟୁ ଜଲପାଇ ଷ୍ଟେସନରେ।
ଆଜି ବନ୍ଦ କ'ଣ ପାଇଁ? ଫାଷ୍ଟ ହାଫ୍ଟା ଖୋଲା ଥିବ, ସଣ୍ଡେ ଅଛି।